ସେ ପବିତ୍ର ଭାଇଙ୍କ ଉପରେ ଟେକା ଫୋପାଡ଼ିଲା। ପାର୍ଟି ଲୋକମାନେ ହିଁ ତାକୁ ଏମିତି ଗୋଡେଇକି ଯାଇଛନ୍ତି। ସେ ଜନାର୍ଦ୍ଦନର କମ୍ୟୁନିଟି ଆଡକୁ ଦୌଡ଼ିକି ଗଲା।
ସେପଟେ ତ ସାଉଥ ସାଇଡ୍ ପଡ଼ିବ।
ହଁ, ଯାଇକି ତାକୁ ଖୋଜିକି ଆଣ।
ଚାଲ ଚାଲ।
ଆସ ଆସ।
ସେ କୁଆଡ଼େ ଯାଇଥିବ, ଏବେ ତାକୁ କୋଉଠି ଖୋଜିବା? କି କଥା ହେଲା ଏସବୁ? ଚ୍ୟାଙ୍ଗ, ଚ୍ୟାଙ୍ଗ!
ଚେଙ୍ଗ, ଚେଙ୍ଗ!
ଆରେ ଚ୍ୟାଙ୍ଗ!
ଚେଙ୍ଗ!
କୋଉଠି ଅଛି କେଜାଣି?
ଚେଙ୍ଗ!
ଆରେ ଚ୍ୟାଙ୍ଗ, ଚ୍ୟାଙ୍ଗ, ଆରେ କୋଉଠି ଅଛ?
କୋଉଠି ବି ପାଉନେ, କୁଆଡ଼େ ଗଲେ ସିଏ?
ତାତ୍।
ରାଜେଶ!
ହୁଁ।
ରାଜେଶ!
ଚେଙ୍ଗ ଡାକୁଛି କି ଆମକୁ? ସେଇଠି ଥା, ଆମେ ଆସୁଛୁ।
ଚେଙ୍ଗ!
ଜଲ୍ଦି ଚାଲ।
ରାଜେଶ!
ଚେଙ୍ଗ!
ରାଜେଶ, ସରି।
ଆରେ ଆରେ, କାନ୍ଦନି।
Sorry, it was a mistake.
କାନ୍ଦନି, କିଛି ହେଇନି, ସବୁ ଠିକ ହେଇଯିବ, କିଛି ହେଇନି। ରୁହ, କୁହ କଣ ହେଇଛି?
ତମର କିଛି ଅସୁବିଧା ନେଇପାରେ, କିନ୍ତୁ ମୋର ଅସୁବିଧା ହେଉଛି। ତମେ କଣ ମନ ଇଚ୍ଛା କରିଚାଲିଛ? ମୋର ରୋଷେଇ ଘର ଗଲା, ଘର ଗଲା, ଆଉ ଟଙ୍କା ସେଇଟା ବି ପଳେଇଲା। ଏବେ ଯଦି କିଛି ଥାଏ ତାହେଲେ ସେଇଟା ହେଉଛି ମୋର ଶରୀର। ପବିତ୍ର ଭାଇଙ୍କ ଉପରୁ ଟେକା ପକେଇକି ତମକୁ କଣ ମିଳିଲା? ଯଦି ଏମିତି କରିବାର ଅଛି ତମ ତିବେତିଆନକୁ ପଳାଅ।
ତୁ ଏସବୁ କଣ କହି ଚାଲିଛୁ? ତୁ ଯାହା ସବୁ କହୁଛୁ ସେ ସବୁ କଣ ବୁଝିପାରିବ? ତୁ ଥେରେସାକୁ ଟିକେ ଡାକ, ତାକୁ ଆସିବାକୁ ଦେ, ସେ ସବୁ ବୁଝେଇଦବ। ଜଲ୍ଦି ଯା। ଏଠି ଯା, ରାଗିଚେ ଲୁଚିଥିବାରୁ
ଆସ ମୋ ଭାଇ, ଜଲ୍ଦି।
କୁଆଡ଼େ ଗଲା ରାଜେଶ?
ରାଜେଶ!
ସେ ସେଇପଟରେ ଥିବ।
ରାଜେଶ, ରାଜେଶ!
ରାଜେଶ!
ରାଜେଶ, ବାହାରକୁ ବାହାର।
ରାଜେଶ, କୋଉଠି ଅଛୁ? ଆରେ କୋଉଠି ଅଛୁ, ବାହାରିକୁ ଆ।
ଏଇଠି ସେ କୋଉଠି ଲୁଚିଥିବ ଦେଖ।
ହଁ, ଥେରେସା ଆସିଗଲାଣି।
କଣ ହେଲା? ସେ ତମକୁ କହିଲା କାହିଁକି ଏମିତି କଲା?
ତମେ ହିଁ ପଚାର ତାକୁ।
Cheng, what happened?
I hate communists. They orphaned me. I lost my control when I saw the red flags and the pennants. I'm sorry.
Don't cry. We find a way.
ବସ ସମସ୍ତେ। ତମେ ଠିକ ଅଛ ତ?
ବ୍ୟସ୍ତ ହବାର ନାହିଁ, ମୁଁ ଏବେ ଠିକ ଅଛି।
ହଁ, ଶୁଣ, ମୁଁ ତମ ସମସ୍ତଙ୍କୁ ଭାରି ଇମ୍ପୋର୍ଟାଣ୍ଟ କଥା କହିବି। ଏକଥା ଚ୍ୟାନେଲରେ ନ ଆସିବା ପାଇଁ ମୁଁ ସେମାନଙ୍କୁ ବୁଝେଇ ଦେଇଛି, କାରଣ ଯଦି କିଏ ଜାଣିବ ସେ ଜଣେ କମ୍ୟୁନିଷ୍ଟ ଆଉ କମ୍ୟୁନିଷ୍ଟକୁ ଟେକା ମାରିଛି ବୋଲି, ତାହେଲେ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଯିବ ଆଉ ଆମ ପାଇଁ ଲଜ୍ଜିତ କଥା ହବ। ସେଥିପାଇଁ ଏ ବିଷୟରେ କାହାର କିଛି କହିବା ଦରକାର ନାହିଁ।
ଏଇଟା କେମିତି ସମ୍ଭବ?
ଏ ଚୁପଚାପ ହେଇ ବସ ସେଠି, ମୋ କଥା ଆଗ ଶୁଣ।
ହୁଁ।
ଆମେ ମାନେ ସିଧା ସିଧି ଏଇ କେସ୍ରେ ପଶିବାନି। ସେ ନିଶ୍ଚୟ ଆରେଷ୍ଟ ହବ। NDPS act ଲାଗିବ ତା ଉପରେ, ଡ୍ରଗ୍ ପେଡିଂର କେସ୍। ମିନିମମ୍ ବର୍ଷେ ଜେଲରେ ରହିବ, ଏକଥା ମନେ ରଖ। ବେଲ୍ ତାକୁ ଜମାରୁ ମିଳିବନି, ବୁଝିପାରିଲ? ଯଦି ସେ ଚାଇନିଜ ଝିଅର କିଛି ସନ୍ଧାନ ମିଳିଲା, ମତେ ଶୀଘ୍ର ଇନଫର୍ମ କରିବ, ମୁଁ ପୋଲିସକୁ ଜଣେଇବି।
ଦେଖି ଚାହିଁ ସବୁ କର।
ହଁ, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ରଖ।
ସବୁ ଜିନିଷର ଖବର ରଖ।
ଏଠି ଥେରେସାର ଘର କୋଉଠି?
ଆଜ୍ଞା, ସେଇଠି ତା ଘର। ଆଜ୍ଞା।
ଓକେ।
ଆରେ ପୋଲିସ!
କଣ ପୋଲିସ?
ବଢିଆ କଥା କହିଲା।
ରାଜେଶ, police, police!
ଆଁ?
ପୋଲିସ!
ପୋଲିସ!
ସେପଟେ ନାଇଁ, ଏପଟକୁ ଆସ।
ଚାଲ ଚାଲ ଚାଲ।
ଚାଲ, ଲୁଚି ପଡ, ଲୁଚି ପଡ, ଲୁଚି ପଡ, ଲୁଚି।
ଏଇଟା କିଏ ବନ୍ଦ କରିଛି?
ଆରେ କଣ ହେଲା?
ଜେଜେମା, ପୋଲିସ ଆସିଛି।
ପୋଲିସ?
ସେମାନେ ଆକୁ ଏଠୁ ନେଇଯିବେ। ଜେଜେମା!
କଣ ହେଲା?
ସେ ରାଜେଶ ଆଉ ସେ ଚାଇନିଜ ଗାର୍ଲ ଏଠି ଆସି ରହିଛନ୍ତି କି?
ସେମାନେ ଏଠି ନାହାନ୍ତି।
ଆମେ ଇନଫର୍ମେସନ ପାଇଲୁ କି ସେ ଏଠି ଆସି ରହିଛନ୍ତି।
ଏଠି କେହି ନାହାନ୍ତି।
ଯଦି ଏମିତି କଥା, ତାହେଲେ ଆମେ ଘର ସର୍ଚ୍ଚ କରିବାକୁ ଚାହୁଁଛୁ।
ୱାରେଣ୍ଟ ଅଛି କି?
କ'ଣ ମୁଁ ୱାରେଣ୍ଟ ବିନା ଭିତରକୁ ଯାଇପାରିବିନି?
ପୋଲିସ ଯଦି ଲିଡର ପାଉଲିନର ଘରେ ପଶିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଗ ୱାରେଣ୍ଟ ଆଣିବାକୁ ପଡିବ। ସାହସ ଅଛି ତ ପଶିକି ଦେଖାଅ।
ସାର୍, ସାର୍, ରହିଯାଆନ୍ତୁ ନା ସାର୍।
ଏ ରୁହ।
ସାର୍, ରହିଯାଆନ୍ତୁ, ଗୋଟେ ଇସ୍ୟୁ ହେଇଯିବ ସାର୍।
ଆରେ କଣ ହେଲା, ଭିତରକୁ ଆସିବନି କି? ଆସ ଭିତରକୁ।
ସାର୍, ସେ ଜଣେ ପାର୍ଟି ପର୍ସନ, ବହୁତ ବଡ଼ ଇସ୍ୟୁ ହେଇଯିବ ସାର୍।
ତମ ହିରୋଗିରି ଏଠି ଦେଖେଇବା ବନ୍ଦ କର। ହଁ।
ଜେଜେମା ତ ସୁପର ହିରୋଇନ।
ଆରେ, କାଲି ସକାଳେ ଗୋଟେ ଫ୍ଲାଇଟ୍ ଅଛି ସିଧା ସିଙ୍ଗାପୁରକୁ, ସେଠୁ ଚାଇନା ପାଇଁ ଟିକେଟ୍ ମିଳିଯିବ।
ତାହେଲେ ସେଇଟା ବୁକ୍ କରିଦିଅ। ଆଉ ଏଇ ଟିକେଟ୍ ଟଙ୍କାଟା ଏବେ ଯାଏଁ ଟିକେ ମ୍ୟାନେଜ୍ କରିଦିଅ, ମୁଁ ପରେ ଦେଲେ ହବ।
ହଁ, କିଛି କଥା ନାହିଁ, କିନ୍ତୁ ଚେଙ୍ଗର ପାସପୋର୍ଟ ଆଉ ବ୍ୟାଗ୍ ସେ ମାଙ୍କ ଘରେ ରହିଗଲା, ତାକୁ କେମିତି ଆଣିବା?
ମୁଁ ଯାଇକି ନେଇ ଆସିବି, ତମେ ଏବେ ବୁକ୍ କରିଦିଅ।
ହଉ ଠିକ୍ ଅଛି।
ରାଜେଶ, ଚାଲ ଯିବା, ଅଟୋ ନେଇକି ଆସିବା।
ମଞ୍ଜୁ ଭାଇ, ଚାଲ ଯିବା।
ରାଜେଶ, ଅଟୋରେ ଯାଅନି, ବାଇକ୍ରେ ସେଫ୍ ହବ।
ହଁ, ବାଇକ୍ରେ ବସ।
ଚାଲ ଯିବା, ଚାଲ ଯିବା। ଆରେ ପୋଲିସ, ପୋଲିସ, ମୁଣ୍ଡଟା ଟିକେ ଲୁଚେଇ ଦେଇ। ଚାଲ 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 ଚାଲ, ଲୁଚେଇ ଦେଇ। ଚାଲ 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 ଚାଲ।
ଆରେ ଜଣେ ପଳେଇଗଲା।
କେହି ଦେଖିବା ଆଗରୁ ଜଲ୍ଦି ଚାଲ ଏଠୁ। ତା ଯୋଗୁଁ ଏବେ ଆମେ ଆମ ଘରକୁ ବି ଯାଇପାରୁନୁ। ତୁ ତାକୁ ନେଇକି ଆସ, ମୁଁ ଏଇଠି ଅଛି, ହେଲା?
ତମେ ଦେଖୁଥାଅ, ମୁଁ ଆସୁଛି।
ହଁ, ଭାବୁଛି ଆମକୁ କେହି ଦେଖିନଥିବେ।
ମତେ ତ ଲାଗୁନି। ବ୍ୟାଗ୍ ଧରିଲ ଟିକେ, ଚାବିଟା ପକାଏ।
ଆଉ ଦେ। ଆରେ
ନା ନା, ଥାଉ, ଆସ ଆସ।
ହଁ ହଁ ହଁ,
ଯୋଉ ଝିଅ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କଲା, ତୁ ତାକୁ ଏ ଜାଗାରୁ ପଠେଇ ଦେବାକୁ ଚାହୁଁଛୁ ନା?
ରେଜି, ଏବେ କିଛି ଅସୁବିଧା କରନି, ଆମକୁ ଆମ ବାଟରେ ଯିବାକୁ ଦେ।
ହଁ, କିଛି ଅସୁବିଧା କରିବିନି। ଏ ସାଫି, ତୋ ପାର୍ଟି ଲୋକମାନଙ୍କୁ ଏଠିକି ଡାକି ଆଣ।
ଏ ବ୍ୟାଗଟା ଟିକେ ରଖିବାକୁ ଦେ।
ଆମମାନଙ୍କୁ ଏ କାମଟା ବହୁତ ଭଲ ଭାବରେ କରିବାକୁ ପଡ଼ିବ, ବୁଝିପାରୁଛ ତ ନା ନାଇଁ?
ଲୋକ ଆସିଗଲେ ନା କ'ଣ?
ଆରେ
ଚାଲରେ
ମୁରଲି, ତମମାନେ ଯାଅ, ମୁଁ ପରେ ଆସିବି, ବୁଝିଲ?
ଠିକ ଅଛି ଭାଇ।
ଚିନ୍ତା କରନି, ସେମାନେ ପାର୍ଟିର ଲୋକ ନୁହନ୍ତି।
ସଦା ଭାଇ, ଚେଙ୍ଗ ପତାକା ଆଡ଼କୁ ଟେକା ପକାଉଥିଲା, ସେଟା ଭୁଲରେ ତମ ମୁଣ୍ଡରେ ଆସି ବାଜିଗଲା।
ଭାଇ, ସିଏ ତ ଛୋଟବେଳୁ ତାର ଆଉ ତା ପରିବାରକୁ ଚାଇନା କମ୍ୟୁନିଷ୍ଟଙ୍କ ଠାରୁ ବହୁତ ଟର୍ଚର ହେବାର ଦେଖି ଆସିଛି। ସେ ସେଥିପାଇଁ ଏସବୁ କଲା। ତାକୁ ଟିକେ କ୍ଷମା କରିଦିଅ ନା ଭାଇ।
ସତ କହିବାକୁ ଗଲେ ତା ମନରେ ତମ ପାଇଁ ବହୁତ ସମ୍ମାନ ଆଉ ଭଲ ପାଇବା ଅଛି।
ଶୁଣୁ, ମୁଁ ଜାଣିଛି ସେ ନିର୍ଦ୍ଦୋଷ, କିନ୍ତୁ ଏଥର କଥାଟା ମୋ ହାତରୁ ପୁରା ବାହାରି ଯାଇଛି। ପାର୍ଟି ମେମ୍ବରମାନେ ବହୁତ ରାଗିକି ଅଛନ୍ତି। ତା ଛଡ଼ା ଏଇଟା ଏମିତି ହିଁ ହେଇଗଲା, ସେମାନେ ଧୀରେ ଧୀରେ ସବୁ ଭୁଲିଯିବେ। ଛାଡ଼, ସେସବୁ କଥା ମୁଁ ବୁଝିବି। ଏଇ କିଛି ସମୟ ଭିତରେ ତୁ ତାକୁ ଚାଇନା ପଠାଇବାକୁ ବନ୍ଦୋବସ୍ତ କରିଦେ। ଠିକ ଅଛି, ମୁଁ ଆସୁଛି। ହଁ।
ଚାଲେ,
ହଁ ଭାଇ, ତାଙ୍କୁ ବ୍ୟାଗଟା ଦେଇଦିଅ। ହଁ ହଁ,
ମତେ ଦିଅ, ଆସ ଆସ।
Thank you.
Happy journey.
Jejima, I'm gonna miss you.
I miss you, me too.
Take your medicine.
ଆମ ପାଖରେ ବେଶୀ ସମୟ ନାହିଁ, ଫ୍ଲାଇଟ୍ ମିସ୍ ହେଇଯିବ।
Okay, ପୁଣି ଆସିବୁ। Come again.
Sure. Bye.
Bye.
ଆସ।
ରୁହ ରୁହ।
ମାଛ ଆଚାର।
How much I gonna miss you. Take care. Bye.
ଏମିତି କଣ ଦେଖୁଛୁ? ତୁ ଯେତିକି ଭାବୁ ମୁଁ ସେତେ ଖରାପ ନୁହଁ।
ସେ କଥା କ'ଣ ମୁଁ ଜାଣିନି କି ମୋ ମା?
ହଁ, ଆସ, ଭିତରେ ଭିତରେ ବସ।
ଆସ, ଏଇଠି ରଖ, ଧ୍ୟାନରେ ରଖ। ଆମ ପାଖରେ ବହୁତ ସମୟ ଅଛି।
Yeah, okay. So, thank you, Cheka bhai.
ଶୁଣ, ସିକ୍ୟୁରିଟି ହୁଇସିଲ ବାଲାଣି, ମତେ ଅଟୋ ପାର୍କ କରିବାକୁ ପଡ଼ିବ, ମୁଁ ଯାଇକି କରିଦଉଛି। ହଉ ତାହେଲେ ଟାଟା।
Okay, bye. Thank you so much, guys, for helping me. It was wonderful meeting you people.
କ'ଣ କହିଲା ଇଏ?
And I really miss you guys. One day you should come to China to see me.
Okay.
Bye.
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 See you soon.
Bye, Teresa.
Bye.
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 ଆଚ୍ଛା ରାଜେଶ, ମୁଁ ତାହେଲେ ଆସୁଛି।
ହଁ। ଚେଙ୍ଗ, ଆମେ ପୁଣି ଥରେ ଆମ ରେଷ୍ଟୁରାଣ୍ଟ ଓପନ୍ କରିପାରିବା? Become the shop big. Will you come?
Yes.
You will?
Sure.